ଭିଜିଲାନ୍ସ ପଞ୍ଝାରେ ଖାକି ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ମିଳିତ ଚଢ଼ାଉ। ନଗଦ ୧ ଲକ୍ଷ ଟଙ୍କା ଓ ୩୦୦ ଗ୍ରାମ ଅଳଙ୍କାର ସହିତ ବିଭିନ୍ନ ଜମିପଟ୍ଟା ଜବତ କରିଛି ଭିଜିଲାନ୍ସ।
ଭିଜିଲାନ୍ସ ଜାଲରେ ପୋଲିସ ସବ୍ ଇନିସ୍ପେକ୍ଟର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବିରୋଡ଼ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ଼ କରିଛି। ଏକକାଳୀନ ୭ଟି ସ୍ଥାନରେ ଭିଜିଲାନ୍ସର ଏହି ରେଡ଼ ଜାରି ରହିଛି। ସର୍ବମୋଟ ୮ଗୋଟି ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ରେଡ଼ରେ ସାମିଲ ରହିଛନ୍ତି। ଏହି ଟିମ୍ରେ ୩ ଜଣ ଡିଏସପି ଓ ୭ ଜଣ ଇନିସ୍ପେକ୍ଟର ରହିଛନ୍ତି। ଚଢ଼ାଉ ସମୟରେ ଢେଙ୍କାନାଳ ଟାଉନରେ ଏକ ଦୁଇ ମହଲା କୋଠାଘର, ଗୋଟିଏ ଫାର୍ମ ହାଉସ ଠାବ ହୋଇଛି। ସମରେନ୍ଦ୍ରଙ୍କ ନିଜ ଘର ଗଁନ୍ଦିଆ ବ୍ଲକ କେନ୍ଦୁପଡ଼ା ସ୍ଥିତ ବାସଭବନ, ଢେଙ୍କାନାଳ ଘର ଓ ଫାର୍ମ ହାଉସ, ମହାବିରୋଡ଼ ଫାଣ୍ଡି, କାମାକ୍ଷାନଗର ବ୍ଲକ କାନପୁରା ସ୍ଥିତ ଶ୍ୱଶୁର ଘରେ ମଧ୍ୟ ରେଡ଼ ଜାରି ରହିଛି। ରେଡ଼ ସମୟରେ ପ୍ରାୟ ୩୦୦ ଗ୍ରାମରୁ ଅଧିକ ସୁନା ଏବଂ ନଗଦ ୧ ଲକ୍ଷ ଟଙ୍କା ଜବତ ହୋଇସାରିଛି। ଏନେଇ ଉଭୟ ଢେଙ୍କାନାଳ ଓ କଟକର ଭିଜିଲାନ୍ସ ଟିମ୍ର ମିଳିତ ଚଢ଼ାଉ ଜାରି ରହିଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ report, Dhenkanal live.
Dhenkanal Live. Subscribe our channel and click the bell icon.